5ଟି ସଚିବଙ୍କ ରାୟଗଡ଼ା ଗସ୍ତ। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ରାୟଗଡ଼ା ଗସ୍ତ କରିଛନ୍ତି। ରାୟଗଡ଼ାରେ ସ୍ଥିତିର ଅନୁଧ୍ୟାନ କରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି ଉନ୍ନୟନ କମିଶନର ଏବଂ 5ଟି ସଚିବ। ଗଜପତି ଷ୍ଟାଡିୟମରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନ ଏବଂ ସୁରେଶ ମହାପାତ୍ର ସୀତାପୁର ଭାରତମାତା ପରିସରରେ ପ୍ରସ୍ତୁତ କରାଯାଇଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ସମସ୍ତ ୱାର୍ଡ ପରିଦର୍ଶନ କରିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସ ରାଜ୍ୟର ସବୁଠାରୁ ପ୍ରଭାବିତ ଜିଲ୍ଲା ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା, ପୋଲସରା, ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେ ଜିଲ୍ଲାର କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଏହା ସହିତ କୋଭିଡ କେୟାର ସେଣ୍ଟର ଗସ୍ତ କରି ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ଆପଣ 5 ଜଣ ଟ୍ରେନିଂ ନେଇଛନ୍ତି ନା ଟ୍ରେନର?
ଆମର 5।
ନେଇଛନ୍ତି।
ଆମେ ନିଜେ ୱେବିନାର ଟ୍ରେନିଂ ନେଇଛୁ।
ପଜିଟିଭ ପେସେଣ୍ଟ ହ୍ୟାଣ୍ଡେଲ କରିବା ପାଇଁ।
5ଟି ସଚିବଙ୍କ ରାୟଗଡ଼ା ଗସ୍ତ। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ରାୟଗଡ଼ା ଗସ୍ତ କରିଛନ୍ତି। ରାୟଗଡ଼ାରେ ସ୍ଥିତିର ଅନୁଧ୍ୟାନ କରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି ଉନ୍ନୟନ କମିଶନର ଏବଂ 5ଟି ସଚିବ। ଗଜପତି ଷ୍ଟାଡିୟମରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନ ଏବଂ ସୁରେଶ ମହାପାତ୍ର ସୀତାପୁର ଭାରତମାତା ପରିସରରେ ପ୍ରସ୍ତୁତ କରାଯାଇଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ସମସ୍ତ ୱାର୍ଡ ପରିଦର୍ଶନ କରିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସ ରାଜ୍ୟର ସବୁଠାରୁ ପ୍ରଭାବିତ ଜିଲ୍ଲା ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା, ପୋଲସରା, ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେ ଜିଲ୍ଲାର କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଏହା ସହିତ କୋଭିଡ କେୟାର ସେଣ୍ଟର ଗସ୍ତ କରି ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ଆପଣ 5 ଜଣ ଟ୍ରେନିଂ ନେଇଛନ୍ତି ନା ଟ୍ରେନର?
ଆମର 5।
ନେଇଛନ୍ତି।
ଆମେ ନିଜେ ୱେବିନାର ଟ୍ରେନିଂ ନେଇଛୁ।